ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ଜୁଲାଇ, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଦଶନ୍ଧିର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ଆଜି। ଦଶନ୍ଧିର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ଆଜି ଦୃଶ୍ୟମାନ ହେବ। ଏହି ବିରଳ ମହାଜାଗତିକ ଦୃଶ୍ୟ ଭାରତ ସମେତ ବିଶ୍ୱର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ଦିନ ମଙ୍ଗଳ ଗ୍ରହ ଦୀର୍ଘ 15 ବର୍ଷ ପରେ ପୃଥିବୀର ଅତି ନିକଟତର ହେବ। ଏହି ଗ୍ରହଣ ମଧ୍ୟରାତ୍ରିରୁ ଆରମ୍ଭ ହେବ। ଏହା ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ ଅଷ୍ଟ୍ରେଲିଆ, ଆଫ୍ରିକା, ଏସିଆ ମହାଦେଶରେ ଦେଖିବାକୁ ମିଳିବ। ତେବେ ଦେଶର କିଛି ଭାଗରେ ଆକାଶ ମେଘାଚ୍ଛନ୍ନ ରହିବା କାରଣରୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇନାହିଁ। ନମ୍ବର 2, ଗ୍ରାହକ ସେବା କେନ୍ଦ୍ରରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଗାଏବ, ବ୍ୟାଙ୍କ ଘେରାଉ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁମୁରପୁରୀ ଗ୍ରାହକ ସେବା କେନ୍ଦ୍ର ଏସ୍ବିଆଇରେ ଗ୍ରାହକମାନଙ୍କ ଆକାଉଣ୍ଟରୁ ପରିଚାଳନା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ତୁରନ୍ତ ଫେରସ୍ତ କରିବାକୁ ଗ୍ରାହକମାନେ ସୋମବାର ଦାବି କରିବା ସହ ନୂଆପଡ଼ାସ୍ଥିତ ବ୍ୟାଙ୍କର ମୁଖ୍ୟ ଶାଖାକୁ ଘେରାଉ କରିଛନ୍ତି। ନମ୍ବର 3, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ 19ରେ ଟିମ୍ ଇଣ୍ଡିଆ ଘୋଷଣା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟିମ୍ର ଘୋଷଣା ଆସନ୍ତା 19 ତାରିଖରେ ହେବ। କିନ୍ତୁ ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସୀମିତ ଓଭର ସିରିଜ୍ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଧୋନିଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଶା କରାଯାଉଛି ଯେ 38 ବର୍ଷୀୟ ଧୋନି ଆଗାମୀ ଦିନଗୁଡ଼ିକରେ ଅବସର ଘୋଷଣା କରିପାରନ୍ତି। ନମ୍ବର 4, ବନ୍ୟା ରଚାଉଛି ତାଣ୍ଡବ। ବିହାର ଓ ନେପାଳରେ ଗଲାଣି 57 ଜଣଙ୍କର ଜୀବନ। ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ଆସାମ ପରେ ବିହାରରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ବିହାରରେ ପାଖାପାଖି 18 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 4 ଦିନରେ 32 ଜଣ ଲୋକଙ୍କର ଜୀବନ ଗଲାଣି। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆକାଶ ମାର୍ଗରୁ ବନ୍ୟା ସ୍ଥିତିକୁ ନିରୀକ୍ଷଣ କରିଛନ୍ତି। ବିହାରରେ ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗର 13ଟି ଟିମ୍କୁ ମୁତୟନ କରାଯାଇଥିବା ବେଳେ 152ଟି ରିଲିଫ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବିହାରରେ ପାଞ୍ଚଟି ନଦୀ ବାଗମତୀ, କମଳା ବାଲନା, ଲାଲବକୟା, ଅଧବାରା ଓ ମହାନନ୍ଦା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ନମ୍ବର 5, ନିର୍ବାଚନ ପରେ ଖାଲି ରାଜନୈତିକ ନୁହେଁ, ଆର୍ଥିକ ସମସ୍ୟା ଦେଇ ମଧ୍ୟ ଗତି କରୁଛି କଂଗ୍ରେସ। ଦରମା ନ ପାଇ ଦଳ ଛାଡୁଛନ୍ତି କର୍ମୀ। 2019 ଲୋକସଭା ନିର୍ବାଚନରେ ଶୋଚନୀୟ ଭାବେ ପରାଜିତ ହେବା ପରେ କଂଗ୍ରେସ ଦଳ କେବଳ ରାଜନୈତିକ ନୁହେଁ, ବରଂ ଆର୍ଥିକ ସଙ୍କଟ ଦେଇ ମଧ୍ୟ ଗତି କରୁଛି। ଗଣମାଧ୍ୟମ ରିପୋର୍ଟରୁ ଜାଣିବାକୁ ମିଳିଛି, 2019ରେ କଂଗ୍ରେସ ତାର ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପିଠାରୁ ପରାଜିତ ହେବା ପରେ ଦଳ ଗୁରୁତର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ହେତୁ ଦଳୀୟ କର୍ମୀମାନଙ୍କୁ ଦରମା ଦେବାରେ ବିଳମ୍ବ ହେଉଛି। ରିପୋର୍ଟରୁ ଆହୁରି ବି ଜାଣିବାକୁ ମିଳିଛି ଯେ କଂଗ୍ରେସର ମହିଳା ଶାଖା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଦିରୁ ଦଳ ଖର୍ଚ୍ଚ କାଟ କରିବାର ଯୋଜନା କରୁଛି। କଂଗ୍ରେସ ସେବା ଦଳ ୟୁନିଟ୍ର ବଜେଟ୍ 2.5 ଲକ୍ଷରୁ 2 ଲକ୍ଷକୁ ହ୍ରାସ ପାଇଛି। ନମ୍ବର 6, ଏନ୍ଆଇଏକୁ ସଶକ୍ତ କରିବାକୁ ଲୋକସଭାରେ ବିଲ୍ ପାସ୍। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ସଶକ୍ତ କରିବା ପାଇଁ ଆଜି ଏକ ବିଲ୍ ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍ ଅନୁଯାୟୀ ବିଦେଶରେ ଭାରତୀୟଙ୍କ ଉପରେ ହେଉଥିବା ଆକ୍ରମଣର ତଦନ୍ତ ଏଣିକି ଏନ୍ଆଇଏ କରିପାରିବ। ଏଥିସହ ବିଦେଶରେ ଭାରତ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଘଟଣାର ସୁରାକ ପାଇଲେ ଏନ୍ଆଇଏ ତାର ମଧ୍ୟ ଛାନଭିନ କରିବ। ଏହା ବାଦ ସାଇବର କ୍ରାଇମ୍ ଏବଂ ମାନବ ଚାଲାଣ ଘଟଣାର ତଦନ୍ତ ଦାୟିତ୍ୱ ଏଣିକି ଏନ୍ଆଇଏ ପାଇବ। ଆତଙ୍କବାଦୀ ହମଲା ଓ ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକର ତଦନ୍ତ ଏନ୍ଆଇଏ କରୁଥିଲା। ତେବେ ଏହା ଦେଶ ମଧ୍ୟରେ ସୀମିତ ରହିଥିଲା। ନମ୍ବର 7, ଆଇସିସିକୁ ନ୍ୟୁଜିଲ୍ୟାଣ୍ଡ ଗଣମାଧ୍ୟମ ଓ କ୍ରିକେଟର ସମାଲୋଚନା। ପ୍ରଥମ ଥର ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଇଂଲଣ୍ଡ ଟିମ୍ର ମନୋବଳ ଏବେ ବେଶ୍ ଉପରେ ଅଛି। କିନ୍ତୁ ଫାଇନାଲ ରେଜଲ୍ଟ ପରେ ନ୍ୟୁଜିଲ୍ୟାଣ୍ଡ ଗଣମାଧ୍ୟମ ସମେତ କିଛି କ୍ରିକେଟ ବିଶେଷଜ୍ଞ ଚୌକା ଓ ଛକା ଆଧାରରେ ଆୟୋଜକ ଟିମ୍ର ବିଜୟର କଡ଼ା ସମାଲୋଚନା କରିଛନ୍ତି। ନ୍ୟୁଜିଲ୍ୟାଣ୍ଡର ମିଡିଆ ନିଜ ଟିମ୍ ସହ ଛଳନା କରାଯାଇଥିବା ଦର୍ଶାଇଛି। କିଛି ପୂର୍ବତନ ଖେଳାଳି ଆଇସିସି ନିୟମକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। 22 ଖେଳାଳିଙ୍କୁ ନେଇ କ୍ରିକେଟ ବିଶ୍ୱକପ୍ ଫାଇନାଲ ଏବଂ କେହି ବିଜେତା ନୁହନ୍ତି, ନ୍ୟୁଜିଲାଣ୍ଡର ଏକ ଖବରକାଗଜରେ ସୋମବାର ଛପାଯାଇଥିବା ଏହି ଶୀର୍ଷକ ସବୁକିଛି ବର୍ଣ୍ଣନା କରିଦେଉଛି। ଏହି ମିଡିଆର କହିବା ଅନୁଯାୟୀ ଆଇସିସି ଅପଡେଟ୍ ନିୟମ କାରଣରୁ ତାଙ୍କ ଟିମ୍ ଛଳନାର ଶିକାର ହେଲା। ରବିବାର ଲର୍ଡସ ମଇଦାନରେ ରୋମାଞ୍ଚକର ଫାଇନାଲ ମୁକାବିଲା ନିର୍ଦ୍ଧାରିତ ଓଭର ଏବଂ ସୁପର ଓଭରରେ ସ୍କୋର ବରାବର ରହିବା ପରେ ଚୌକା ଓ ଛକା ସଂଖ୍ୟା ଆଧାରରେ ଲଣ୍ଡନକୁ ବିଜେତା ଘୋଷିତ କରିଥିଲା। ନମ୍ବର 8, ପଟ୍ଟନାଇକିୟା ଛକରେ ଟ୍ରିପଲ୍ ମର୍ଡର, ଖଣ୍ଡା କାତି ଜବତ ଓ 4 ଅଟକ, ହେଲେ ଫିଟୁନି ଗୁମର।
ପଟ୍ଟନାଇକିୟା ଛକରେ ଟ୍ରିପଲ୍ ମର୍ଡର। ଗୋଟିଏ ପରିବାରର ତିନି ଜଣଙ୍କୁ ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏହି ଘଟଣା ଏତେ ଲୋମହର୍ଷକ ଥିଲା ଯେ ଦେଖିବା ଲୋକ ବି ଶୀତେଇ ଗଲେ। କେହି ଜଣେ ହେଲେ ବି ବଞ୍ଚାଇବାକୁ ଚେଷ୍ଟା କଲେନି। ଘଟଣାସ୍ଥଳରୁ ଫେରାର ହୋଇଗଲେ ଦୁର୍ବୃତ୍ତ। ଜମିଜମା ବିବାଦ ଓ ପୂର୍ବ ଶତ୍ରୁତା ହତ୍ୟାକାଣ୍ଡର କାରଣ ବୋଲି କୁହାଯାଉଥିବା ବେଳେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନମ୍ବର 9, ମଦ ପିଇ ଡ୍ରାଇଭିଂ କଲେ 10,000, ଅଧିକ ବେଗରେ ଡ୍ରାଇଭିଂ କଲେ 5,000 ତଣ୍ଡ କରିବାକୁ ପଡ଼ିପାରେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଆଜି ଲୋକସଭାରେ ମୋଟର ଯାନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ଏଥିରେ ଦେଶର ସଡ଼କ ପରିବହନକୁ ଅଧିକ ସୁରକ୍ଷିତ କରିବା ପାଇଁ ବ୍ୟବସ୍ଥା ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିରେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏଥିରେ ଥିବା ପ୍ରସ୍ତାବିତ ନିୟମ ଅନୁସାରେ କାର ବା ଅନ୍ୟ ଗାଡ଼ି ଚାଳକ ବେଳେ ସିଟ୍ ବେଲ୍ଟ ନ ଭିଡ଼ିଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏବେ ଏହା ମାତ୍ର 100 ଟଙ୍କା ରହିଛି। ସେହିପରି ଅଧିକ ବେଗରେ ଡ୍ରାଇଭିଂ କଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। ମଦ ପିଇ ଡ୍ରାଇଭିଂ କଲେ ଜୋରିମାନା ପରିମାଣ 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଯୋଗାଉଥିବା ଯାନକୁ ବାଟ ନ ଛାଡ଼ିଲେ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ତଣ୍ଡ ଗଣିବାକୁ ପଡ଼ିପାରେ। ନମ୍ବର 10, କଶ୍ମୀରରେ ଜଣେ ନାବାଳିକାଙ୍କ ଜୀବନ ବଞ୍ଚାଇଲେ ଯବାନ। ଜାମ୍ମୁ କାଶ୍ମୀରର ବାରମୁଲାରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ନିଜ ଜୀବନକୁ ବାଜି ଲଗାଇ ଜଣେ ନାବାଳିକାଙ୍କ ଜୀବନ ବଞ୍ଚାଇଛନ୍ତି। ସୋମବାର 14 ବର୍ଷର ଜଣେ ଝିଅ ନଦୀରେ ବୁଡ଼ି ଯାଇଥିବା ଦେଖି 176 ବାଟାଲିୟନ କନେଷ୍ଟବଳ ଏମ୍.ଜି. ନାଇଡୁ ଓ କନେଷ୍ଟବଳ ଏନ୍ ଉପେନ୍ଦ୍ର ପାଣିଙ୍କୁ ଡେଇଁ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ନାବାଳିକାଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏହି ସମୟର ଦୃଶ୍ୟକୁ ସିଆର୍ପିଏଫ୍ ଯବାନ ନିଜ ଟ୍ୱିଟରରେ ଆକାଉଣ୍ଟରେ ସେୟାର କରିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯବାନଙ୍କ ଏହି କାର୍ଯ୍ୟ ପାଇଁ ସାଧାରଣ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ନମ୍ବର 11, ବର୍ଷାରେ ଭୁଶୁଡ଼ିଲା 4 ମହଲା ବିଲ୍ଡିଂ, 11 ଯବାନ ସମେତ ମୋଟ 12 ଜଣଙ୍କର ମୃତ୍ୟୁ। ହିମାଚଳ ପ୍ରଦେଶ କୁମାରହଟ୍ଟି ନଗରରେ ଭୀଷଣ ବର୍ଷା ଯୋଗୁଁ ଏକ 4 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଫଳରେ 11 ଜଣ ସୈନିକ ଓ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ବର୍ଷା ବେଳେ ଆସାମ ରାଇଫଲ୍ସର ଯବାନମାନେ ବିଲ୍ଡିଂରେ ଏକ ପାର୍ଟିର ଆୟୋଜନ କରିଥିଲେ। ତେବେ ଅଚାନକ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା। ବିଲ୍ଡିଂ ତଳେ ଏବେ ବି ଜଣେ ଯବାନ ଦବି ରହିଛନ୍ତି। ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଏନ୍ଡିଆର୍ଏଫ୍ ସମେତ ସ୍ଥାନୀୟ ପୋଲିସ ଓ ସେନା ପକ୍ଷରୁ ମିଳିତ ଉଦ୍ଧାର କାର୍ଯ୍ୟ କରାଯାଉଛି। ନମ୍ବର 12, ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଇସ୍ତଫାପତ୍ର ପଠାଇଲେ ସିଦ୍ଧୁ। ଜୁନ୍ 10ରୁ ପଞ୍ଜାବ ସରକାରଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଆଜି ନିଜର ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହଙ୍କ ପାଖକୁ ପଠାଇଛନ୍ତି। ଏ ସମ୍ପର୍କରେ ସିଦ୍ଧୁ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଲୋକସଭା ନିର୍ବାଚନ ପରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସିଦ୍ଧୁ ଓ ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ ସିଂହ ମୁହାଁମୁହିଁ ହୋଇଥିଲେ। ଏହାପରେ ସିଦ୍ଧୁ ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା କଥା ଚିଠି ଲେଖି ଜଣାଇଥିବା କଥା ଗତକାଲି ସିଦ୍ଧୁ କହିଥିଲେ। ତେବେ ନିୟମ ଅନୁଯାୟୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଥିବା ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଜର ଇସ୍ତଫାପତ୍ର ପଠାଇବା କଥା। ନମ୍ବର 13, ଆଫଗାନିସ୍ତାନ ବିସ୍ଫୋରଣ, ଦୁଇ ଶିଶୁ ମୃତ। ଆଫଗାନିସ୍ତାନର ବାଲଖର ଉତ୍ତରରେ ସୋମବାର ହୋଇଥିବା ଏକ ବିସ୍ଫୋରଣରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାହିନ କର୍ପସର ପ୍ରବକ୍ତା ମହମ୍ମଦ ହନିଫ ରେଜାଇ ଏହି ସୂଚନା ଦେଇଛନ୍ତି। ରାସ୍ତା କଡ଼ରେ ଲାଗିଥିବା ବୋମା ବିସ୍ଫୋରଣ ଫଳରେ ଏପରି ଦୁର୍ଘଟଣା ଘଟିଥିବା ସେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ଆତଙ୍କବାଦୀ ସଂଗଠନ ତାଲିବାନ ପକ୍ଷରୁ ଆଫଗାନିସ୍ତାନର ଗଜନୀ ଅଞ୍ଚଳରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ କରାଯାଇଥିଲା। ନମ୍ବର 14, ବ୍ରିଟେନରେ ହୋଇପାରେ ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବିସ୍ଫୋରଣ। ଏବେ ବିଶ୍ୱର ପ୍ରାୟ ସବୁ ଦେଶ ନ୍ୟୁକ୍ଲିୟର ଶକ୍ତି ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଲୁପାଛପାରେ ସମସ୍ତେ ଏହାର ପରୀକ୍ଷଣ ମଧ୍ୟ କରୁଛନ୍ତି। ଏହା ବିଶ୍ୱ ସମ୍ମୁଖରେ ପରମାଣୁ ବିସ୍ଫୋରଣର ଭୟକୁ ମଧ୍ୟ ବଢ଼ାଇ ଚାଲିଛି। କେବଳ ପରମାଣୁ ବିସ୍ଫୋରଣ ନୁହେଁ, ଏହାଦ୍ୱାରା କେତେବେଳେ କେଉଁଠି ଯେ ବିସ୍ଫୋରଣ ହେବ ତାହା ମଧ୍ୟ କହିବା କଷ୍ଟକର। ଯେହେତୁ ଏହା ଲୁଚାଛପାରେ ହେଉଛି, ଏହାଦ୍ୱାରା ଯଦି କିଛି ଅଘଟଣ ଘଟେ, ଏହାକୁ ମଧ୍ୟ ଲୁଚାଇବାକୁ ଚେଷ୍ଟା କରାଯିବ। ଇତିମଧ୍ୟରେ ୟୁକେରେ ଇତିହାସର ସବୁଠାରୁ ବଡ଼ ପରମାଣୁ ବିସ୍ଫୋରଣ ହେବା କଥା ଆଶଙ୍କା କରାଯିବା ପରେ ଏହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। କୁହାଯାଉଛି, ଯଦି ଏହି ବିସ୍ଫୋରଣ ହେଲା, ତେବେ ଏହା ଚେରନୋବିଲ ଓ ହିରୋସୀମା ପରମାଣୁ ବିସ୍ଫୋରଣ ଠାରୁ ବହୁଗୁଣ ଅଧିକ ହେବ। ନମ୍ବର 15, ସରକାରୀ ପଦବୀ ଖାଲି ନେଇ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ସରକାରୀ ପଦବୀ ଖାଲି ନେଇ ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ମୋଟ 4,97,257ଟି ସରକାରୀ ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। କିନ୍ତୁ ସେଥିରୁ 1,20,512ଟି ପଦବୀ ଖାଲି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଖୋଦ୍ ସରକାରଙ୍କ ବିଭିନ୍ନ ବିଭାଗରେ ଏତେ ମାତ୍ରାରେ ପଦବୀ ଖାଲି ପଡ଼ିଛି, ତେବେ ଘରୋଇ ସଂସ୍ଥାଗୁଡ଼ିକ କଥା ନ କହିବା ଭଲ। ଅନ୍ୟପଟେ ଅଣମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା 85,764 ରହିଥିବା ବେଳେ ସେଥିରୁ 11,006ଟି ପଦବୀ ଖାଲି ପଡ଼ିଛି। ସେହିଭଳି ସବୁଠାରୁ ବଡ଼ କଥା ହେଲା, ଗତ 1999 ଠାରୁ 2008 ମଧ୍ୟରେ ରାଜ୍ୟର 40,635ଟି ସରକାରୀ ପଦବୀକୁ ଉଚ୍ଛେଦ କରାଯାଇଛି। ନମ୍ବର 16, ସୁପ୍ରିମକୋର୍ଟରେ ଖାରଜ ହେଲା ଆଶାରାମଙ୍କ ଜାମିନ। ଆତ୍ମଘୋଷିତ ଭଗବାନ ଆଶାରାମ ବାପୁଙ୍କ ବିରୋଧରେ ଗୁଜୁରାଟରେ ହୋଇଥିବା ଏକ ବଳାତ୍କାର ମାମଲାରେ ଜାମିନ ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଖାରଜ କରିନେଇଛନ୍ତି। ଦୁଇ ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେବା ପରେ ଜଷ୍ଟିସ୍ ଏନ୍ ଭି ରମଣ କହିଛନ୍ତି, ଟ୍ରାଏଲ୍ ସରିବା ପରେ ହିଁ ଅଭିଯୁକ୍ତଙ୍କୁ ଜାମିନ ମିଳିପାରିବ। ଗୁଜୁରାଟର ଟ୍ରାଏଲ୍ କୋର୍ଟକୁ ସୁପ୍ରିମକୋର୍ଟ ଏହାର ଟ୍ରାଏଲ୍ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, 2023ରେ ସୁରଟର ଦୁଇ ଭଉଣୀ ଆଶାରାମ ବାପୁ ଓ ତାଙ୍କ ପୁଅ ନାରାୟଣ ସାଇଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ହୋଇଥିଲା। ନମ୍ବର 17, ଗର୍ଭପାତକୁ ଆଇନ ସମ୍ମତ କରିବା ନିମନ୍ତେ ସୁପ୍ରିମକୋର୍ଟରେ ଯାଚିକା। ଗର୍ଭପାତକୁ ଆଇନ ସମ୍ମତ କରିବା ନିମନ୍ତେ ସୁପ୍ରିମକୋର୍ଟରେ ଯାଚିକା ଦାୟର କରାଯାଇଛି। ତିନି ଜଣ ମହିଳାଙ୍କ ପକ୍ଷରୁ ଏହି ଯାଚିକା ଦାୟର କରାଯାଇଥିବା ସମ୍ପର୍କରେ ସୂଚନା ମିଳିଛି। ପ୍ରସବ ମହିଳାଙ୍କ ବ୍ୟକ୍ତିଗତ ଅଧିକାର, ତେଣୁ ପ୍ରସବ କିମ୍ବା ଗର୍ଭପାତର ନିଷ୍ପତ୍ତି ମହିଳାଙ୍କୁ ପ୍ରଦାନ କରାଯିବା ଉଚିତ। ଏହି ମାମଲାକୁ ସର୍ବୋଚ୍ଚ କୋର୍ଟ ଗ୍ରହଣ କରିଛନ୍ତି। ଏହା ସହିତ ସରକାରଙ୍କୁ ଏହି ମାମଲାରେ ବିଚାର ପାଇଁ ନୋଟିସ୍ ମଧ୍ୟ ପଠାଇଛନ୍ତି। ସରକାରୀ ନିୟମ ମହିଳାଙ୍କ ସ୍ୱାସ୍ଥ୍ୟଠାରୁ ବଡ଼ ନୁହେଁ ବୋଲି ଯାଚିକାରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ନିୟମ ଅନୁଯାୟୀ 12 ସପ୍ତାହ ମଧ୍ୟରେ ମହିଳା ଗର୍ଭପାତ କରିପାରିବେ ଏବଂ ଯଦି କିଛି ଶାରୀରିକ ସମସ୍ୟା ଦେଖାଦିଏ, ତେବେ 20 ସପ୍ତାହ ମଧ୍ୟରେ ଗର୍ଭପାତର ଅନୁମତି ମିଳିଥାଏ। ନମ୍ବର 18, ଦୁଇ ରାଜ୍ୟପାଳଙ୍କୁ ନିଯୁକ୍ତି। ଆଜି ଦୁଇ ରାଜ୍ୟପାଳଙ୍କୁ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହିମାଚଳ ପ୍ରଦେଶ ପାଇଁ କଲରାଜ ମିଶ୍ରଙ୍କୁ ଦାୟିତ୍ୱ ଭାର ଦିଆଯାଇଛି। ଅନ୍ୟପଟେ ହିମାଚଳ ପ୍ରଦେଶରେ ଥିବା ଆଚାର୍ଯ୍ୟ ଦେବବ୍ରତଙ୍କୁ ଗୁଜୁରାଟର ରାଜ୍ୟପାଳ ଭାବେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ନମ୍ବର 18, 18ରୁ ବଢ଼ିବ ବର୍ଷା। 18ରୁ ପୁଣି ବଢ଼ିବ ବର୍ଷା। ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ନମ୍ବର 20, ଆତଙ୍କବାଦୀଙ୍କୁ ପାଣ୍ଠିକୁ ଯୋଗାଣ, ଦିଲ୍ଲୀରୁ 14ଙ୍କୁ ଗିରଫ କଲା ଏନ୍ଆଇଏ। ଆତଙ୍କବାଦୀଙ୍କୁ ପାଣ୍ଠିକୁ ଯୋଗାଣ ଅଭିଯୋଗରେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ପକ୍ଷରୁ ଦିଲ୍ଲୀରୁ 14 ଜଣଙ୍କୁ ଗିରଫ କରାଯାଇଛି। ଚେନ୍ନାଇ ଏବଂ ନାଗାପଟ୍ଟିନମଠାରେ କେତେକ ସ୍ଥାନରେ ଚଢ଼ାଉ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେମାନେ ଅନସରୁଲ୍ଲା ନାମକ ଏକ ସଂଗଠନ ପାଇଁ ପାଣ୍ଠି ଯୋଗାଡ଼ କରୁଥିଲେ। ଏହି ସଂଗଠନ ଆତଙ୍କବାଦୀଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିବା ପରେ ଏନ୍ଆଇଏ ପକ୍ଷରୁ ଖୋଳତାଡ଼ ହୋଇଥିଲା। ଅଭିଯୁକ୍ତଙ୍କୁ ଚେନ୍ନାଇ ଅଣାଯାଇ ପୁନମଲ୍ଲୀସ୍ଥିତ ବିଶେଷ ଅଦାଲତରେ ହାଜର କରାଯିବ ବୋଲି କୁହାଯାଉଛି। ନମ୍ବର 21, ତିନି ସରକାରୀ ବୀମା କମ୍ପାନୀର ହେବ ସମ୍ମିଶ୍ରଣ। ତିନିଟି ସରକାରୀ ବୀମା କମ୍ପାନୀର ସମ୍ମିଶ୍ରଣରେ ଗୋଟିଏ କମ୍ପାନୀ ତିଆରି ହେବ। ଏ ନେଇ ଆଜି ଲୋକସଭା ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତିନୋଟି ସରକାରୀ ବୀମା କମ୍ପାନୀରେ ନ୍ୟାସନାଲ ଇନ୍ସୁରାନ୍ସ, ୟୁନାଇଟେଡ୍ ଇଣ୍ଡିଆ ଆସୁରାନ୍ସ ଓ ଓରିଏଣ୍ଟାଲ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ମିଶ୍ରଣ ହେବ। ତେବେ ଏପରି କରିବା ଦେଶର ଅର୍ଥନୈତିକ କ୍ଷେତ୍ରରେ ବେଶ୍ ଫାଇଦା ହେବ ବୋଲି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ସକାଳେ ଏଇଭଳି ଯଦି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।